ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ନୂଆ ବର୍ଷର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ବହୁତ ପିଲାଙ୍କ କନଫ୍ୟୁଜନ୍ ରହୁଛି ଯେ ସାର୍, ଯେଉଁ ଆମ ମିଳିତ ଏକ୍ଜାମ୍ ହେଲା, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଳ ମିଳିତ ଏକ୍ଜାମ୍ ହେବା ପାଇଁ ଯାଉଛି, ଗୋଟିଏ ରିକ୍ରୁଟମେଣ୍ଟ ଆସିଛି। ତ ଏଇ ଯେଉଁ ଗୋଟିଏ ରିକ୍ରୁଟମେଣ୍ଟରେ ଆମର ସବୁଠୁ କମ୍ କଟଅଫ୍ କେମିତି ଯିବ? ଆମେ ଏକ୍ସାଇଜ୍ କନଷ୍ଟେବଳ ପାଇଁ ଲାଗୁଛୁ, କେମିତି ଆମେ ପାଇପାରିବୁ? ତ ଦେଖନ୍ତୁ, ଆପଣ ସେମିତି କିଛି କରିପାରିବେନି। ଆପଣଙ୍କୁ ସେମ୍ ଏକ୍ଜାମ୍ ପ୍ରିପାରେସନ୍ ହେବା ପାଇଁ ପଡ଼ିବ। ଯେଉଁ ପିଲା ଫରେଷ୍ଟର ପାଇଁ ବି ପ୍ରିପାରେସନ୍ ହେଉଛି, ସେଇ ପିଲା ବି ଏକ୍ସାଇଜ୍ କନଷ୍ଟେବଳ ପାଇଁ ଏକ୍ଜାମ୍ ଦେବ। ତ ଏକ୍ଜାମ୍ ଯେହେତୁ ଗୋଟିଏ ହେଇଗଲା, ତ କଟଅଫ୍ ବି ଗୋଟିଏ ଯିବ। ଠିକ୍ ଅଛି? ଯେଉଁମାନେ ଟପର ରହିଲେ, ଠିକ୍ ଅଛି, ମୋଟ ପଦବୀ ଯେତିକି, ଯେଉଁମାନେ ଟପର ରହିଲେ, କେବଳ ସେମାନଙ୍କୁ ହିଁ ସୁଯୋଗ ମିଳିବ ଏଇଥିରେ ଚାକିରି ପାଇବା ପାଇଁ। ଆପଣ କେବଳ ଭାବିବେ ଯେ ମୁଁ ଫରେଷ୍ଟ ଗାର୍ଡ଼ କିମ୍ବା ଏକ୍ସାଇଜ୍ ପାଇଁ ଲାଗିଛି, ତ ମୁଁ କମ୍ ମାର୍କରେ ଚାକିରି ପାଇଛି, ସେମିତି ହେବନି। ଆପଣଙ୍କୁ ଅଧିକ ମାର୍କ ରଖିବା ପାଇଁ ପଡ଼େ, ତାହେଲେ ହିଁ ଆପଣ ଏକ୍ସାଇଜ୍ କନଷ୍ଟେବଳରେ ପଦବୀ ନେଇପାରିବେ। ତ ଯଦି ତିନୋଟି ଯାକ ପଦବୀକୁ ମିଶାଇଦେବା, ତ ପାଖାପାଖି 1400ରୁ 1500 ପୋଷ୍ଟ ଯଦି ହେବ, ତ ଯେଉଁମାନେ ଟପର ରହିବେ ପୁରା ଏକ୍ଜାମ୍ରେ, 1400 1500 ପିଲା, ସେଇମାନେ ହିଁ ଚାକିରି ପାଇବେ। ତ ସେ ଅନୁଯାୟୀ ଆପଣ ଭାବି ଯାଆନ୍ତୁ, ଆପଣଙ୍କ କମ୍ପିଟିସନ୍ ସମସ୍ତଙ୍କ ସହ ହେବାକୁ ଯାଉଛି। ରହିଲି, ଦେଖାବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଜୟ ଜଗନ୍ନାଥ।